ମ୍ୟାଡ଼ାମ୍, ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ ଆପଣ, ଯେହେତୁ ସରକାର ଅଛନ୍ତି, କ'ଣ
ଚାହୁଁଛି? ଯଦି ଆପଣ ଏ ଭିଡ଼ିଓଟା ଭାଇରାଲ୍ ହେଉଛି, ମୁଁ ଏତେ କଷ୍ଟ ପାଉଛି, ଗୋଟେ ଛୋଟ ଛୁଆଟାକୁ ନେଇକି ଚଲେଇ ଚଲେଇ ପର୍ ଡେ 4-5 କିଲୋମିଟର ଚଲେଇକି ନେଉଛି ସ୍କୁଲ। ମୁଁ ବିଜନେସ୍ କରୁଛି। ଗଭର୍ଣ୍ଣମେଣ୍ଟଙ୍କର କ'ଣ ଟିକେ ଦୟା ନାହିଁ? କିଛି ବୁଝି ବି ପାରୁନାହାନ୍ତି? ମୋ ଭିଡ଼ିଓ ଦେଖି ତ କିଛି ବୁଝିପାରନ୍ତେ ନା। ସିଏ ଭାବୁଛନ୍ତି ମୁଁ ଭୋଟ ବୋଧେ ଦେଉଛି ଗାଁରେ, ଏଠି ଦେଉନି, କର୍ପୋରେଟରେ ଭୋଟ ଦେଉନି, ବାସ୍ ସେଇଥିପାଇଁ କି ବୋଧେ ନ୍ୟୁଟ୍ରାଲ୍ ରହିଛନ୍ତି। ଯଦି ମୁଁ ମୋ ମନରେ ଏଇଟା ଭାବନା, ଯଦି ମୁଁ ଏଠି ଭୋଟ ଦେଇଥାନ୍ତି ତାହେଲେ ସେ ନିଶ୍ଚୟ କର୍ପୋରେଟର ହେଉ କିମ୍ବା ଯିଏ ବି ହେଉନା କାହିଁ, ଯେମିତି ହେଲେ ମୋତେ ଟିକେ ପଚାରିଥାନ୍ତେ। ଯେହେତୁ ମୁଁ ଏଠି ଭୋଟ ଦେଉନି, ବୋଧେ ଗଭର୍ଣ୍ଣମେଣ୍ଟ ସେଥିପାଇଁ ନ୍ୟୁଟ୍ରାଲ୍ ରହିଛନ୍ତି, ଚୁପ୍ ରହିଛନ୍ତି। ଯଦି ମୁଁ ଭୋଟ ଦେଇଥାନ୍ତି, ସାୟଦ ମୋ କଥା ଆସି ସେ ବୁଝିଥାନ୍ତେ। କାରଣ ଏ ଭିଡ଼ିଓଟା ବହୁତ ମାତ୍ରାରେ ଭାଇରାଲ୍ ହେଲାଣି। ମୁଁ କାଲି ଦେଖୁଥିଲି ଭାସ୍କରରେ 2 ମିଲିୟନ୍ସ ହେଲାଣି, ମାନେ ତାମାନେ କେତେ ଭାଇରାଲ୍ ହେଲାଣି ଭିଡ଼ିଓଟା। ତାମାନେ ଆପଣ ଗଭର୍ଣ୍ଣମେଣ୍ଟ ଜାଣିକି, ଗଭର୍ଣ୍ଣମେଣ୍ଟ ଯଦି ନ ଜାଣିପାରୁଛନ୍ତି, ତାଙ୍କ କର୍ମୀମାନେ ତ ଜାଣିପାରୁଥିବେ ନା? କିନ୍ତୁ ତାଙ୍କ କାନରେ ତ ପକାଇବା କଥା, ଗୋଟେ ମହିଳା ଏତେ ଦୁଃଖରେ ଅଛନ୍ତି, ମୋତେ ସହାୟତା ନ ଦିଅନ୍ତୁ, ଟିକେ ତ ଆସି ପଚାରି ପାରନ୍ତେ କେମିତି ଆପଣ ମ୍ୟାଡ଼ାମ୍ ଅଛନ୍ତି ବୋଲି, କି କେମିତି ମା ଅଛନ୍ତି ବୋଲି ତ ପଚାରି ପାରନ୍ତେ। ଗୋଟେ ସ୍ୱାମୀ ମରିଗଲେ ସ୍ତ୍ରୀର ଅବସ୍ଥା କ'ଣ ଆପଣମାନେ ଜାଣିଥିବେ, ତାର ଅବସ୍ଥା କିଛି ନଥାଏ। ତାପରେ ମୁଁ ଏଠିକାର ଭଡ଼ାଟିଆ, ତଥାପି 6-7 ବର୍ଷ ହେଲାଣି ରହିଲିଣି। ମୁଁ ଯେହେତୁ ମୋର କ୍ୟାପିଟାଲ ହସ୍ପିଟାଲରେ ଡେଥ୍ ସାର୍ଟିଫିକେଟ୍ ବାହାରିବ, ମୁଁ ଗାଁକୁ ପଳେଇଲି। ଗାଁରେ ତ ଆପଣ ଜାଣିଛନ୍ତି, ସବୁ କାମ ସରିଲା ପରେ ଏଠିକି ଆସିବି। 21 ଦିନ କ୍ରସ୍ କରିଗଲେ ମୁଁ ଡେଥ୍ ସାର୍ଟିଫିକେଟ୍ ବି ପାଇପାରିଲିନି। ମୁଁ ଡେଥ୍ ସାର୍ଟିଫିକେଟ୍ ପାଇଁ ବି ପଇସା ଖର୍ଚ୍ଚ କରିବାକୁ, ମୋତେ ପଇସା ଦେଇକି ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କଲି। ଡେଥ୍ ସାର୍ଟିଫିକେଟ୍ ପାଇଁ ବି ମୁଁ ଗୋଟେ ସ୍ତ୍ରୀ ଲୋକ 100 ଥର ଦୌଡ଼ୁଛି ହେଲ୍ଥ ଅଫିସ୍କି, ହେଲ୍ଥ ଅଫିସ୍, କ୍ୟାପିଟାଲ ହସ୍ପିଟାଲ ବାରମ୍ବାର ମୁଁ ଦୌଡ଼ୁଛି। ତାମାନେ ଗଭର୍ଣ୍ଣମେଣ୍ଟ ଯେଉଁ କହିଛନ୍ତି ଆମେ ଏତେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରଖିଛୁ, କ'ଣ ବ୍ୟବସ୍ଥା ରଖିଛନ୍ତି? ନା ମୋର ଅଛି ଭତ୍ତା, ନା ମୋର ଡେଥ୍ ସାର୍ଟିଫିକେଟ୍ ବାହାରି ପାରୁଛି ମୋ ହଜବେଣ୍ଡର, ନା ମୋର ଲେବର କାର୍ଡ଼ ଅଛି, ନା ମୋର ରାସନ କାର୍ଡ଼ ଅଛି। ଗୋଟେ ସାଧାରଣ ଛୋଟିଆ କଥା ଜାଣିଛନ୍ତି, ମୋର ରାସନ କାର୍ଡ଼ ନାହିଁ। ରାସନ
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କିଛି ବି ସୁବିଧା ପାଇନାହାନ୍ତି ମ୍ୟାଡ଼ାମ୍?
ଗୋଟେ ସୁବିଧା ପାଇଛି, ମୋ ହଜବେଣ୍ଡ ମରିବାର ମାସେ ପରେ ମୁଁ 3000 ଟଙ୍କା ସହାୟତା ପାଇଛି ଶବ ସଂସ୍କାର, ଯେଉଁଗୁଡ଼ାକ ଶବ ସଂସ୍କାର କରିବା ପାଇଁକି 3000 ଟଙ୍କା, କ'ଣ ସେଇଟା କୁହନ୍ତି, ମନେ ପଡ଼ୁନି କି ଯୋଜନା ଗୋଟେ, 3000 ଟଙ୍କା ମୁଁ ପାଇଛି। ବାସ୍, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ସହାୟତା ମୋତେ, ଆଉ କିଛି ନାହିଁ।
କେବଳ 3000 ଟଙ୍କା ଦେଇ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଠକି ଦେଇଛି ମ୍ୟାମ୍?
ସେତିକି ଠକିଛନ୍ତି କି ସେଇଟା ତାଙ୍କର ସିଷ୍ଟମ୍, ମୁଁ ସେଇଟା ଜାଣିନି। ମୁଁ ତାଙ୍କ ଠକାମି କହିବିନି, କାରଣ ସିଏ ହେଉଛନ୍ତି ଗୋଟେ ମାନ୍ୟଧନ୍ୟ ଲୋକ, ମୁଁ ଗୋଟେ ଛାର ମହିଳା, ମୁଁ ତାଙ୍କୁ ସେଇଟା କହିବିନି। ସେଇଟା ତାଙ୍କର ମୋ ପ୍ରତି ସହାୟତା ହେଇପାରେ କି ହୀନସ୍ତା ହେଇପାରେ, ମୁଁ ସେଇଟା ଜାଣିନି। କିନ୍ତୁ ମୋତେ 3000 ଟଙ୍କା ସାହାଯ୍ୟ କରିଛନ୍ତି, ଆଉ କିଛି ନାହିଁ।
ନିଶ୍ଚୟ ମ୍ୟାମ୍, ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ ସେ ଯେମିତି ଆପଣଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଆପଣଙ୍କର ଛୋଟ ଝିଅ ବି ଅଛି, ସେ ନିଶ୍ଚୟ ସରକାରଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବ, ସେ ନିଶ୍ଚୟ ଆପଣଙ୍କୁ କିଛି ନା କିଛି ସାହାଯ୍ୟ କରିବେ। ଆଉ ମ୍ୟାମ୍, ଆଉ ଗୋଟେ କଥା ଶେଷରେ ଜାଣିବା ପାଇଁ ପାଇବି, ପକୋଡ଼ା, ଚିକେନ୍ ପକୋଡ଼ା ବିକୁଛନ୍ତି, ସାଟିସ୍ଫାଏ ଅଛନ୍ତି ବିକିକି ଆପଣ?
ସାଟିସ୍ଫ୍ୟାକ୍ସନ୍ ନାହିଁ, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱର ମାର୍କେଟ ହେଲେ ପର୍ ଡେ ଅତି କମଟା ମାସରେ 20ରୁ 25 ହଜାର ଟଙ୍କା ଦରକାର ଗୋଟେ ଚଳିବା ପାଇଁ। ସେଇଟା ମୋ ହଜବେଣ୍ଡ ଥିଲାବେଳେ ହେଇପାରୁଥିଲା, କାରଣ ଦୁଇ ଜଣ ଗୋଟେ ବିଜନେସ୍କୁ ସମ୍ଭାଳିବା ଆଉ ଗୋଟେ ଜଣେ ସମ୍ଭାଳିବା ଭିତରେ ଫରକ। କାରଣ ମୁଁ XYZ ସବୁ ଚାଲିକି ହିଁ କରେ, ରାସନ ଆଣିବା, ଖାଲି ଚିକେନ୍ ବାଲା ଟିକେ ମୋତେ ହେଲ୍ପ କରନ୍ତି, ଆଣି ଚିକେନ୍ ଦେଇଦିଅନ୍ତି ସେ ଭାଇ ଯିଏ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସେ ମୁଁ ଗୋଟେ ତାଙ୍କର କେହି ବି ନୁହେଁ, ବାସ୍ ମୋର ଦୟା ମାନେ ଦୁଃଖ ଦେଖିକି ସେ ଏତିକି ଦୟା କରନ୍ତି। ଆଉ XYZ ମୁଁ ସବୁ ଚାଲିକି ହିଁ କରେ।
ମ୍ୟାମ୍, ପକୋଡ଼ା ପ୍ଲେଟ୍ କେତେ ରଖିଛନ୍ତି ଯେଉଁମାନେ ଆସିଲେ ଖାଇବେ?
6 ପିସ୍ 30 ରଖିଛି, 12 ପିସ୍ 60 ରଖିଛି। ଫିର୍ ବି ମୁଁ ସେମିତି ପୁରା ପର୍ଟିକୁଲାର 6 ପିସ୍ କଷ୍ଟମରଙ୍କୁ ଦିଏନି କି 12 ପିସ୍ ବି କଷ୍ଟମରକୁ ପର୍ଟିକୁଲାର ଦିଏନି।
ଲୋକ ଖାଇକି ଆପଣଙ୍କ ପାଖରେ ସାଟିସ୍ଫାଏ ଅଛନ୍ତି ଯେ ଆମକୁ ପକୋଡ଼ା ଭଲ ଲାଗୁଛି?
କୁହନ୍ତି ତ କୁହନ୍ତି କଷ୍ଟମର, କିନ୍ତୁ ମୁଁ ଏଇ ପକୋଡ଼ା ବେପାର କରି କୋଟିପତି ହେବାକୁ ଚାହେଁନି କି ଭୁବନେଶ୍ୱର ଗୋଟେ ପ୍ଲଟ୍ କିଣିକି ଏଠି କୋଟିପତି ହେବାକୁ ଉଦ୍ଦେଶ୍ୟ ନୁହେଁ। ଖାଇ ପିଇକି ମା ଝିଅ ବଞ୍ଚିବୁ, ମୋ ଝିଅଟାକୁ ପଢ଼େଇକି ମଣିଷ କରିବା ପାଇଁ। ମୁଁ ସେଥିଲାଗି କଷ୍ଟମର ଯଦି 6 ପିସ୍ ଖାଉଥିବେ, ମୁଁ 7 ପିସ୍ ବି ଦେଇଦିଏ। ଫୁଲ୍ ପ୍ଲେଟ୍ ଯଦି 12 ପିସ୍ ନେଲା, ମୁଁ 13 ପିସ୍ ବି ଦେଇଦିଏ। କାରଣ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ହେଲେ ଆପେ ଆସିବେ, ଆପେ ଖାଇଲେ ମୋ ବିଜନେସ୍ ବଢ଼ିବ। ଆଉ ମୁଁ ଖାଇ ପିଇକି ବଞ୍ଚିବାକୁ ଚାହେଁ, ମୁଁ କୋଟିପତି ହେବାକୁ ଚାହେଁ।
ଦର୍ଶକ ବନ୍ଧୁ, ଏ ମହିଳାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏ ମହିଳାଙ୍କୁ କିଛି ନା କିଛି ସହାୟତାର ହାତ ବଢ଼ାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।